ଆମେ ପହଞ୍ଚିଛୁ ଏମିତି ଏକ ଜାଗାରେ, ଆପଣ ଦେଖିଲା ପରେ ହୁଏତ ଆପଣ ବିଶ୍ୱାସ କରିବେନି। ଇଏ ହେଉଛି ଦଳିତ ଯେଉଁ ସାହି ରହିଛି, ସେ ଦଳିତ ସାହିରେ ଆମେ ପହଞ୍ଚିବୁ। ନଈ ବନ୍ଧ ରହିଛି, ଯେଉଁ ଦେବୀ କନ୍ଦଳ, ଯେଉଁ କନ୍ଦଳଧାର ରହିଛି, ସେଇ ନଦୀ ପାଖରେ ଆମେ ପହଞ୍ଚିଛୁ। ଇଏ ହେଉଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଉରାଡ଼ ପଞ୍ଚାୟତ ଏବଂ ଖୋଦ ଉରାଡ଼ ଗ୍ରାମର ଦୃଶ୍ୟ। ଏ ଯେଉଁ ଉରାଡ଼ ଗ୍ରାମର ଯେଉଁ ରହିଛି ବାଳିଆଜୋର ଯେଉଁ ସାହି ରହିଛି, ସେ ସାହିରେ ପହଞ୍ଚିବ। ଏଠାରେ ଦଳିତ ପରିବାର ରହୁଛନ୍ତି, 400ରୁ 500 ଲୋକ ରହୁଛନ୍ତି। କିଭଳିଆ ହୀନସ୍ତା ଅଛନ୍ତି, ମୁଁ କ୍ୟାମେରାମ୍ୟାନକୁ ମଧ୍ୟ କହୁଛି ଦେଖିବା ପାଇଁ। ପୁରା ରୋଡ଼ର ଦେଖିବେ ପରିସ୍ଥିତି। ଏ ରୋଡ଼ଟା ଦୀର୍ଘ 2 ମାସ ହେବ ଏଭଳି ପଡ଼ି ରହିଛି ଏବଂ ଏଇ ଯେଉଁ ସ୍ଥାନରେ ଯେଉଁ ରହିଛି, ଯେଉଁ ରାସ୍ତା ରହିଛି, ସେଠି ଅଟୋ ଯିବା ପାଇଁ ବହୁତ ହଇରାଣ ହେବାକୁ ପଡ଼ୁଛି। ଆମେ ଶୁଣିବାକୁ ମିଳିଥିଲା ଜଣେ ଯେଉଁ ଡେଲିଭରି ପେସେଣ୍ଟ ଯାଇପାରିଲେନି ଏବଂ ନାଳରେ ନାଳ ପାରି ହୋଇକୁ ତାକୁ ଯିବାକୁ ପଡ଼ିଲା, ଯିଏକି ନାଳ ପାରି ହେବାକୁ ପଡ଼ିଲେ ଗୋଟିଏ ଯେଉଁ ଚାର ରହିଛି, ସେ ଚାରରେ ଯିବାକୁ ପଡ଼ିଲା। ଆମେ ନିଜେ ମଧ୍ୟ ସେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେବା ପାଇଁ ସେଇ ଚାରରେ ମଧ୍ୟ ଆସିଥିଲୁ। ଆମେ କ୍ୟାମେରାମ୍ୟାନ୍ ମଧ୍ୟ କହୁଛି ଦେଖିବା ପାଇଁ। ଦେଖନ୍ତୁ, ଇଏ ହେଉଛି ସେଇ ମୁଖ୍ୟ ରାସ୍ତା ଯାହାକି କନେକ୍ଟ କରୁଛି। ଦେଖୁଥିବେ, ଇଏ ହେଉଛି ତଣ୍ଡିକଣା, ବ୍ୟାକ୍ ସାଇଡ଼୍ଟା ହେଉଛି ତଣ୍ଡିକଣା। ଏଇଟା ହେଉଛି ତଣ୍ଡିକଣାର ଉପର ସାଇଡ଼୍ ରହୁଛି ଯେଉଁ ଉରାଡ଼। ଏ ଉରାଡ଼ ବାଳିଆ ଜୋରର ଦୃଶ୍ୟ ଦେଖାଉଛି। ଇଏ ହେଉଛି କେଉଁ ଦିନ ଏ ଦୁଃଖ, ଏ ଗାଁ ବାଲାଙ୍କର ଦୁଃଖ ଫେରିବ, କେବେ ସରିବ ଏ କାମ, ତାହା ମଧ୍ୟ ସ୍ୱପ୍ନ। ଆମେ ସିଧାସଳଖ ଯୋଡ଼ି ହେବା, ତାଙ୍କର ଗାଁରେ ଯେଉଁ ଅଛନ୍ତି ମୁରବୀ ଅଛନ୍ତି, ତାଙ୍କ ସହିତ କିଛି କଥା ହେବା। ଆପଣଙ୍କ ପରିଚୟ ସାର୍?
ତପନ କୁମାର ଭୋଇ।
ଘର କୋଉଠି ଆପଣଙ୍କର?
ଉରାଡ଼।
ତ ମୋଟାମୋଟି ଭାବେ ଆପଣ ସଂଘ କୋଉ ସଂଘ ରହିଛି?
ମା ମଙ୍ଗଳା ଯୁବ ସଂଘ।
ତ କ'ଣ କହିବେ, ଏ ଯୋଉ ଆଜି ଯୋଉ ରାସ୍ତାର ସମସ୍ୟା ରହିଛି?
ମୁଁ ଧନ୍ୟବାଦ ଜଣାଇବି ଟାଇମ୍ସ ଓଡ଼ିଆ ଚ୍ୟାନେଲକୁ, ଯାହା ହଉ ଲୋକଙ୍କର ସମସ୍ୟା ଦୂର କରିବା ପାଇଁ ଆସି ଲୋକଙ୍କ ପାଖରେ ପହଞ୍ଚିଛି।
ତ କ'ଣ କହିବେ, ଯୋଉ ବିଗତ ଦିନରେ ଯୋଉ ରାସ୍ତା ପଡ଼ି ରହିଥିଲା, ସେ କାମ ହେଇପାରୁନି, 2 ମାସ ହବ ଏମିତି ପଡ଼ି ରହୁଛି ଲୋକମାନେ।
ଦେଖନ୍ତୁ, ଯେଉଁ କଣ୍ଟ୍ରାକ୍ଟର ଦାୟିତ୍ୱ ନେଇଛି, ସେ କଣ୍ଟ୍ରାକ୍ଟର ଅବହେଳା ଦୃଷ୍ଟି କରିଛି। କାରଣ ଆମର ଏଇ 2 ଦିନ ଡେଲି ଗୋଟେ ପେସେଣ୍ଟ, ଡେଲିଭରି ପେସେଣ୍ଟ, ସେ ଯିବା ଆସିବାର ସମ୍ମୁଖୀନ ହେଇଛି, ଚାରରେ ଯିବା ଆସିବା କରିଛି। ସେଥିପାଇଁ ଲୋକଙ୍କର ସମସ୍ୟା ଦୂର ହେଇପାରୁନି।
ସେ କଥା ନୁହେଁ ସାର୍, ଏ 2 ଦିନ ଡେଲିଭରି କଥା ପଡ଼ିନି, ଏବେ କଥା ପଡୁଛି ଯୋଉ ମଝିରେ ଜଣେ ମରିଯାଇଥିଲେ, ଆପଣ ମନେ ଥିବ ନା ଆପଣ ଜାଣିନାହାନ୍ତି ଭିତରେ?
ମନେ ଅଛି ଆଜ୍ଞା।
କ'ଣ ତାଙ୍କର ହେଇଥିଲା ଆଉ ଆମ୍ବୁଲାନ୍ସ ଯାଇପାରିଲାନି, କ'ଣ ହେଇଥିଲା ସେ ଘଟଣା?
ତାଙ୍କର ହାର୍ଟ ପେସେଣ୍ଟ ଥିଲା କି ରୋଗ ଥିଲା, ସେଇଟା ଆମେ ଅନୁଭବ କରିପାରୁନୁ। କିନ୍ତୁ ଯେହେତୁ ଆମ ପାଖରେ ସଂଘରେ ଆସି ଜଣେଇଲେ, କିନ୍ତୁ ସେଇଟା ଯାଇପାରିଲେନି ସେମାନେ, କାରଣ ରୋଡ଼ ପରିସ୍ଥିତି ଭଲ ନଥିଲା।
ଆମ୍ବୁଲାନ୍ସ ଯାଇପାରିଲାନି ତ?
ଯାଇପାରିଲେନି ଆଜ୍ଞା।
ଆଉ କ'ଣ ତାଙ୍କର ଲାଷ୍ଟ ତାଙ୍କର ହେଲା?
ଆଜ୍ଞା?
ତାଙ୍କର କ'ଣ ହେଲା ସେ ଲୋକର?
ଲୋକ ଯାଇପାରିଲେନି, ସେମାନେ ସେ ଚାରରେ ଲୋକକୁ ଏପଟକୁ ଆଣିକି ଆସିଲେ, ଆମ୍ବୁଲାନ୍ସରେ ଜରିଆରେ ନେଇଗଲେ।
ଆଚ୍ଛା, ଶୁଣିବାକୁ ମିଳିଲା ସେ ମରିଗଲେନି, ଆପଣ ଭଲ ତ?
ହଁ। ହଁ, ସେ ଡେଥ୍ ହେଇଗଲେ।
ତ କ'ଣ କହୁଛନ୍ତି ଯେ ସେ ଛୋଟ ଛୋଟ ଛୁଆ କେମିତି କ'ଣ ସବୁ ଆସୁଛନ୍ତି ସେପଟେ?
ଏ ସ୍କୁଲ ପିଲା, ଛୋଟ ଛୋଟ ପିଲା ସେଇ ଚାରରେ ଯିବା ଆସିବା କରୁଛନ୍ତି। ପିଲା ବି ଚାରରେ ଗଳି ପଡ଼ୁଛନ୍ତି। ପିଲାମାନଙ୍କୁ ତାଙ୍କ ମା ବାପାମାନେ କାଖେଇକି ନେଇ ଆସୁଛନ୍ତି।
କ'ଣ କହୁଛନ୍ତି, ଶେଷରେ କ'ଣ ରଖିବେ ମତ?
ମୁଁ ସୋସିଆଲ ୱାର୍କରରୁ କହୁଛି ଯେ ତାଙ୍କୁ ସରକାର ସେଇଟା ଗୋଟେ ପୋଲ କରାଯାଉ ଏବଂ ରୋଡ଼ର ସମାଧାନ କରାଯାଉ।
ତ ଯୋଡ଼ି ଅଛନ୍ତି ସୁରେନ୍ଦ୍ର ରାଉତ, ଯିଏକି 3 ନମ୍ବର ୱାର୍ଡ଼ର ସଭ୍ୟ ଅଛନ୍ତି। ଆମେ ତାଙ୍କୁ ପଚାରିବା ଏ ସମସ୍ୟା ବିଷୟରେ, କାହାକୁ ଜଣେଇଛନ୍ତି ନା ଜଣେଇନାହାନ୍ତି ଏବଂ ଯେହେତୁ ସେ ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କର ସମସ୍ୟା, ସେ ଗାଁର ସମସ୍ୟା ନିଶ୍ଚୟ କହିବେ। ଆମେ ଯୋଡ଼ି ଅଛୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ବିଷୟରେ।
ରୋଡ଼ ତ ସାର୍ ଆଜ୍ଞା ପ୍ରାୟ 2 ମାସ ହେବ, 2 ମାସ ମେଣ୍ଟାଲ ପଡ଼ିଛି।
ମୁଁ ଧରିଛି।
ତା ବି ଏଥିରେ ଆମେ ଯିବାକୁ ଅସୁବିଧା ହେଉଛି, ଡେଲିଭରି ପେସେଣ୍ଟ ଯିବାକୁ ଅସୁବିଧା ହେଉଛି। ତ ପୂର୍ବ ପଟେ ଆମର ଦକ୍ଷିଣ ପାର୍ଶ୍ୱରେ ରହିଛି କେନାଲ, କେନାଲ ବି ବ୍ରିଜ୍ ନାହିଁ। ଏ ଦଳିତ ସାହି ଆମର ପ୍ରାୟ 200 ଲୋକ ବାସ କରୁଛୁ। ଆମର ଯିଏ ଆତାୟାତ କରିବାକୁ କେନାଲରେ ବି ବ୍ରିଜ୍ ନାହିଁ, ଭଙ୍ଗା ଚାରେ ଯିବା ଆସିବା କରୁଛୁ। ଗୋଟେ ପେସେଣ୍ଟ ନେଇଯିବାକୁ ଆମେ ବି ତାକୁ ଟେକିକି ନେଇ
ଟୋଟାଲ ଦଳିତ ପରେ 200 ଆଉ ଅଲଗା 200, 400।
ହଁ, ଲୋକ ଅନ୍ୟ 200 ଅଛନ୍ତି, 400 500 ଲୋକ ପ୍ରାୟ ଅଛୁ।
କ'ଣ ପାଇଁ ଏ ରାସ୍ତାଟା କେତେ ଦିନ ହବ କାମ ହଉଥିଲା?
2 ମାସ, ପ୍ରାୟ 2 ମାସ ମେଣ୍ଟାଲ ପଡ଼ିକି ଏମିତି ରହିଛି।
ତ ଯୋଉ କଣ୍ଟ୍ରାକ୍ଟର ନେଇଥିଲେ ସେ ଆସୁନାହାନ୍ତି ଆଉ?
ସେ ପ୍ରାୟ ଆସୁନାହାନ୍ତି କି ଅନ୍ୟ କୋଉଠି କରୁଛି, ସେ ତ ଆମେ କହିପାରୁନୁ। ତ ଏଠି ତ ଆସିନାହାନ୍ତି, ଏ 2 ମାସ ପରେ ଏଠି ଆସିନାହାନ୍ତି, ଆଉ ମେଣ୍ଟାଲ ପକେଇ ଯାଇଛନ୍ତି।
ଆଚ୍ଛା, ପେସେଣ୍ଟ ଜଣେ ଯିବାର ଥିଲା କୋଉଦିନ ଗୋଟେ, ଆମେ ଶୁଣିଥିଲୁ।
ହଁ, ପେସେଣ୍ଟ ସେ 4-5 ଜଣ ପେସେଣ୍ଟ ଗାଡ଼ି ଆସିପାରିଲାନି, ତାକୁ ଆମେ ଟେକି ନେଇ କେନାଲର ଭଙ୍ଗା ଚାରେ ପାସ୍ ନେଇ ଟେକି ନେଇ ସେ ରୋଡ଼ ଉପରେ ଛାଡ଼ିଲାକୁ 108 ବି ଆସିପାରିଲାନି, ତାପରେ ନେଇକି ସେମାନେ
ସେ ଯୋଉ ଚାର ରହିଛି, ତ ଆପଣଙ୍କୁ ନିହାତି ଯୋଉ ଗୋଟେ କେତେ କିଲୋମିଟର ଆପଣ ଯୋଉ ରହିଛି ପୋଲ ରହିଛି, କେତେଟା?
ପୋଲ ସାରେ ରହିଛି
ସେପଟେ ନୁହେଁ, କେତେ କିଲୋମିଟର ଅନୁମାନ, କେତେ କିଲୋମିଟର? ଗୋଟେ କିଲୋମିଟର ଭିତରେ?
ଏପଟ 1 କିଲୋମିଟର, ସେପଟେ 1 କିଲୋମିଟର, ମଝିରେ ଆମେ ରହିଛୁ। ଦୁଇଟି ଦଳିତ ସାହି ଅଛୁ, ଦୁଇଟି, ଗୋଟେ ମଲ୍ଲିକ ସାହି, ଗୋଟେ ହରିଜନ ଭୋଇ ସାହି।
ତ କ'ଣ ପାଇଁ ହେଇପାରୁନି ତାର କିଛି?
ସାର୍, ହେଇପାରୁନି କ'ଣ ଆମେ ସେ କହିପାରୁନି। ଆମେ ବାରମ୍ବାର କହୁଛୁ, ପଞ୍ଚାୟତରେ କହୁଛୁ, ଏମଏଲଏ ବି କହୁଛୁ, ତାପରେ ଏମିତି।
କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି ଆଜ୍ଞା।
ଠିକ ଅଛି, ଆମ ସହିତ ଆଉ ଜଣେ ବି ଅଛନ୍ତି, ମଧ୍ୟ ପଚାରି ତାଙ୍କରି ଘର ପାଖରେ ଯେ ଗଡ଼ାଟି ରହିଛି ଏବଂ ସେ ମଧ୍ୟ ବହୁତ ସମ୍ମୁଖୀନ ହେଉଛନ୍ତି, ପଚାରିବା। ଆପଣଙ୍କ ନାଁ କ'ଣ ଆଜ୍ଞା?
ପିତବାସ ଦାସ।
ହାତ ପିତବାସ ଦାସ।
ଆଜ୍ଞା।
କ'ଣ ସମସ୍ୟା ଯୋଉ ଦେଖୁଛନ୍ତି?
ରୋଡ଼ ତ ଭାଙ୍ଗି ଯାଇଛି ଯେ କାମ କରୁନାହାନ୍ତି, ପଡ଼ିଛି ମେଣ୍ଟେନାନ୍ସ ସେମିତି ପଡ଼ିଛି, କାମ ହଉନି 2 ମାସ ହେଲାଣି ଆଉ।
2 ମାସ ହବ।
ପୋଲ ଗୋଟା ତିଆରି ହେଇପାରୁନି ଯେ ଲୋକ ଛୁଆ ଯିବା ଆସିବାରେ ପଡ଼ୁଛନ୍ତି ଚାରରେ। ଛୁଆ ସ୍କୁଲ ସ୍କୁଲ ଛୁଆ ଯାଇପାରୁନାହାନ୍ତି।
ତ ସ୍କୁଲ ଛୁଆ ଆଜ୍ଞା, କେମିତି ଯାଉଛନ୍ତି ଛୁଆ ସବୁ?
ଛୁଆଙ୍କୁ ଧରିକି ନେବେ, ଗାଡ଼ିରେ ନେଇକି ଯିବେ ଯଦି ସେମିତି ଇଏ ବୋଲେରେ, ଆଉ କ'ଣ କରିବେ?
ମୋ ସହିତ ଆଉ ଜଣେ ବି ମା ଆସନ୍ତୁ, ଆପଣ କହିବେ ଯେ ଆପଣ ପିଲାଙ୍କ ସମସ୍ୟା ଆପଣ ଆସନ୍ତୁ କହିବେ, କ'ଣ କ'ଣ ସମସ୍ୟା କହିବେ କୁହନ୍ତୁ।
କଣ ଆମ ପିଲା ତ ସ୍କୁଲକୁ ଯାଇପାରୁନାହାନ୍ତି। ଆମର ଏଇଠି ବ୍ରିଜ ନାହିଁ, ବ୍ରିଜ ନାହିଁ, ଭଙ୍ଗା ଚାଲ, ଏଣେ ଗାଡି ଯିବାକୁ ବି ଅସୁବିଧା। ଆମେ କାଖେଇକି ନେଇକି ସେପଟେ ନାଳ ସେପଟେ ଛାଡିକି ଆଉଛୁ। ଆମ ଛୁଆ କାଳେ ଗଳି ପଡିବେ ଭଙ୍ଗା ଚାଲରୁ ନାଳ ଭିତରେ।
ଏଇ ରୋଡରେ ଆପଣ
ଏ ରୋଡରେ ଆମର ଯିବା ଆସିବା କରିବା ବନ୍ଦ ହେଲାଣି, 2 ମାସ ହେଲାଣି।
2 ମାସ ହବ?
ହଁ।
ତ ଆପଣ କାହାକୁ ଏମିତି କାହାକୁ କହିନାହାନ୍ତି ଯେ ଆମେ ହଇରାଣ?
କାହାକୁ କହିବୁ? ଯାହାକୁ ତ କହୁଛୁ କେହି ଶୁଣିବାର ନାହିଁ। ମେଣ୍ଟାଲ ପକେଇ ଦେଇକି ବଇଛନ୍ତି। ଆଉ କଣ ଆମେ ଆମର ପୁରା ନିରୁପାୟ ଆଉ।
ଦେଖୁଥିଲେ, ଆମେ କିଛି ପ୍ରତିକ୍ରିୟା ନେଉଥିଲୁ, ଯାହାକୁ ସେ ମଧ୍ୟ କହିଲେ ବ୍ଲକ ହେଉ କିମ୍ବା ଯେକୌଣସି ଜାଗା ଗଲେ ତାଙ୍କୁ ନିରାଶ ହେବାକୁ ପଡ଼ିଲା। ବାଧ୍ୟ ହୋଇ ସେ ଆମକୁ ଡାକିଥିଲା ଯେ ଆମେ ଆସି ପହଞ୍ଚିଛୁ ସେ ଜାଗାରେ କିଛି ଜିରୋ ଗ୍ରାଉଣ୍ଡରେ ଦେଖିବା ପାଇଁ ଯେ ରାସ୍ତାର ଯେଉଁ ଅବସ୍ଥା ରହିଛି। ଆମେ ସିଧାସଳଖ କିଛି ମତାମତ ଦେଖୁଥିବେ ଲୋକମାନେ, ଗାଡ଼ି ଯାଇପାରୁନି, ଚାଲିକି ମଧ୍ୟ ଯାଇପାରୁନାହାନ୍ତି। ଇଏ ହେଉଛି ସେଇ ଦୃଶ୍ୟ। କଟକ ଜିଲ୍ଲା କଣ୍ଟାପଡ଼ାରୁ ମୁଁ ନିରଞ୍ଜନ, ଟାଇମ୍ସ ଓଡ଼ିଆ।